ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ଯାଞ୍ଚ ବେଳେ 55 ଲକ୍ଷ ଟଙ୍କା ଜବତ। ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରାଯାଉଛି। ସେହିଭଳି ବିନିକା କଲେଜ ଛକରେ ଯାଞ୍ଚ ବେଳେ ଧରାପଡ଼ିଛି ବିଡ଼ା ବିଡ଼ା ନୋଟ୍। ସୂଚନା ଅନୁସାରେ, ଯାଞ୍ଚ ସମୟରେ ଆନ୍ଧ୍ରପ୍ରଦେଶ ନମ୍ବର ଥିବା AP 05 TC 8181 Innova car ଆସୁଥିବା ଦେଖି ପୁଲିସ ଅଟକାଇଥିଲା। ଆଉ ଯାଞ୍ଚ ବେଳେ ଗାଡ଼ି ଭିତରୁ 55,20,000 ଟଙ୍କା ଜବତ କରିଛି ସୋନପୁର ପୋଲିସ। ଏ ଖବର ସାମ୍ନାକୁ ଆସିବା ପରେ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଟଙ୍କା କାହାର, କୁଆଡ଼େ ଯାଉଥିଲା, ତଦନ୍ତ କରୁଛି ସୋନପୁର ପୋଲିସ। ନିର୍ବାଚନ ଘୋଷଣା ପରେ ଏହା ଓଡ଼ିଶାରେ ପ୍ରଥମ ଘଟଣା ହୋଇଥିବାରୁ ଏହାକୁ ଅତି ଗୁରୁତ୍ୱର ସହିତ ନେଇଛି ପ୍ରଶାସନ। ଗାଡ଼ିରେ ଥିବା ଲୋକମାନେ ଟଙ୍କା କାହାର ଓ କୁଆଡ଼େ ଯାଉଥିଲା ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସବୁ ଦିଗକୁ ନଜର ରଖି ତଦନ୍ତ କରୁଛି ପୋଲିସ। ଏହି ମାମଲାରେ ପୋଲିସ କାକିନାଡା ଜିଲ୍ଲା ଗୋରିପୁରୀ ଗାଁର ପି ଚନ୍ଦ୍ରଶେଖର, ପି ସାମୁହାଦ୍ରିଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରୁଛି। ସେମାନେ ଏ ଟଙ୍କା କେଉଁଠୁ ଆଣିଥିଲେ, କେଉଁ କାମରେ ବିନିଯୋଗ ପାଇଁ ଟଙ୍କା ଆଣିଥିଲେ, ତା ଉପରୁ ପରଦା ହଟାଇବା ଆବଶ୍ୟକ। ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।